ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ ଜଣାଉଛି। ଆଜି ସାଙ୍ଗମାନେ ପୁଣି ଦୁଇଟି ରୋଷେଇ ନେଇକି ଆସିଯାଇଛୁ। ଆଜି ରୋଷେଇ ଟିକିଏ ଅଲଗା ଅଛି। ତ ଆଜି କ'ଣ ଆମେ ରୋଷେଇ ବନାଉଛୁ ଆପଣମାନେ ଦେଖନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆମେ ଆଜି ନେଇକି ଆସିଛୁ ଚିକେନ୍। ଚିକେନକୁ ଟିକେ ଆଜି ଅଲଗା ଭାବରେ ରୋଷେଇ ବନେଇବୁ। ତ ଇଏ ହେଉଛି ଚିକେନ୍, ସ୍କ୍ରିନ୍ ଲାଗିଥିବା ଚିକେନ୍, ଆଉ ତା ସାଙ୍ଗରେ ଆଉ ସେକେଣ୍ଡ ରୋଷେଇ ପାଇଁ ଅଛି କିଛି କୋଶଳା ଆଉ ଖଡ଼ା ଶାଗ ମିଶା। ତ ଆଜି କୋଶଳା ଆଉ ଖଡ଼ା ଶାଗରେ ବନେଇବା ଗୋଟେ ଡିଶ୍, ଆଉ ଚିକେନରେ ବନାଯିବ ଗୋଟେ ଡିଶ୍। ଆପଣମାନେ ଦେଖିବେ ଆଜି ରୋଷେଇଟି କେମିତି ହେଉଛି। ଦେଖନ୍ତୁ ଶାଗଟି ଆମର କେତେ ସତେଜ ଅଛି। ଆମେ ତିନୋଟି ବିଡ଼ା ଶାଗ ଆଣିଛୁ, ତା ସାଙ୍ଗରେ ଚଟୁଆଣି ପତ୍ର ଗୋଟେ ବିଡ଼ା ଆସିଛି। ଚିକେନ୍ ପାଇଁ ଆବଶ୍ୟକ ହେବ ଚଟୁଆଣି ପତ୍ର, ତ ଗୋଟେ ବିଡ଼ା ଶାଗ ତିନି ବିଡ଼ା। ତ ଦେଖନ୍ତୁ ପୁରା ଫ୍ରେଶ୍ ଅଛି ଶାଗଟି, ବହୁତ ଛନଛନିଆ ଶାଗଟି, ଇଏ ଦେଶୀ ଶାଗ। ଦେଖନ୍ତୁ କେମିତି ହେଇଛି, ତିନି ବିଡ଼ା ଶାଗ ଆସିଛି। ଚିକେନଟି ଦେଖନ୍ତୁ, ଚିକେନଟି ଆସିଛି ସ୍କ୍ରିନ୍ ଲାଗିଥିବା ଚିକେନ୍। ତ ସ୍କ୍ରିନ୍ ଲଗା ଚିକେନଟି ଖାଇବା ପାଇଁ ଟିକେ ଭଲ ଲାଗେ, ଟେଷ୍ଟ ମଧ୍ୟ ଲାଗେ। ତାକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ଏବେ ରୋଷେଇଟି ଆରମ୍ଭ କରିବି। ତ ଆଜି ଚିକେନଟାକୁ ଟିକେ ଅଲଗା ଭାବରେ ବନେଇବା। ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି ନିହାତି ଜଣାନ୍ତୁ। ତ ଚାଲନ୍ତୁ ରୋଷେଇଟି ଆରମ୍ଭ କରିବା। ସାଙ୍ଗମାନେ, ଆଜି ଆମେ ମାଟି ହାଣ୍ଡି ଚିକେନ୍ ବନେଇବା। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କରୁଛି। ଥାଳିରେ କିଛି ପାଉଁଶ ଗୋଳେଇ ନେଉଛି। ଏଇ ପାଉଁଶ ନା ହାଣ୍ଡିରେ ଲେପ ଦେବା, ଯାହାଦ୍ୱାରା କି ଆମ ହାଣ୍ଡିରେ ଆଉ କଳା ପଡ଼ିବନି, କଳା ଜଲ୍ଦି ଛାଡ଼ିଯିବ। ତ ଦେଖନ୍ତୁ ପାଉଁଶକୁ ଗୋଳେଇ ନେଲି ଥାଳିରେ। ଆଜି ମୁଁ ପ୍ରଥମ ଥର ବନେଇବି ମାଟି ହାଣ୍ଡି ଚିକେନ୍। ଦେଖିବା ସମସ୍ତେ କ'ଣ କହୁଛନ୍ତି, ଖାଇକି କେମିତି ଲାଗୁଛି। ସମସ୍ତଙ୍କଠୁ ତ ମୁଁ ଶୁଣିଛି ଯେ ମାଟି ହାଣ୍ଡି ଚିକେନ୍ ବହୁତ ଭଲ ଲାଗେ ବୋଲି। ତ ଆଜି ବନେଇକି ସମସ୍ତଙ୍କୁ ଖୁଆଇବା। ଦେଖନ୍ତୁ ଏମିତି ବୋଳିଦେଲି ହାଣ୍ଡିରେ ଯେଉଁ ପାଉଁଶ। ତାପରେ ଚାଲନ୍ତୁ ଯିବା ରୋଷେଇଟି ଆରମ୍ଭ କରିବା ଆମର। ସେ ଟିକେ ଶୁଖିଯାଉ। ହାଣ୍ଡି ଟିକେ ଏବେ ଭଲ ଭାବରେ ଗରମ କରିନେବା। ହାଣ୍ଡିଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ସୋରିଷ ତେଲ। ଯେତିକି ଆବଶ୍ୟକ ସେତିକି ତେଲ ଆମେ ଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଡାଳଚିନି, ତେଜପତ୍ର ଆଉ ଦୁଇଟି ଗୁଜୁରାତି। ଏବେ ଆମେ ସେଥିରେ ଦେଇଦେବା କଟା ହେଇ ରଖା ହେଇଥିବା ପିଆଜକୁ। ପିଆଜରେ ଆମେ କ'ଣ କରିବା ନା ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ପିଆଜଟି ଜଲ୍ଦି ପାଚିବା ପାଇଁ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ପିଆଜ ଟିକେ ଆମେ ଭଲ ଭାବରେ ଲାଲ କରିକି ପଚେଇବା। ତ ତାକୁ ଏବେ ଟିକେ ଘୋଡ଼େଇ ନେବା। ରସୁଣ ଆଳୁ କାଟିଦେଲୁ।
ରିଙ୍କି ଆମର କଟାକଟିରେ ଲାଗିଯାଇଛି, ଆଳୁ କାଟୁଛି ଏବେ ପିଆଜ କାଟି ଦେଇକି।
ଏବେ ଆମେ ଅଦା ରସୁଣ ଟିକେ ବାଟି ନେବା ଭଲ ଭାବରେ। ଏବେ ଆମେ ଅଦା ରସୁଣ ବଟାଟିକୁ ତୋଳି ନେବା। ନିଅ।
ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ଲାଲ ହେଇକି ପାଚିଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ତାକୁ ବି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ହାଣ୍ଡିରେ ଆମର କିଛି ବି ଲାଗିନି। ଏବେ ତାକୁ ଆମେ ଘୋଡ଼େଇକି ଭଲ ଭାବରେ ସିଝେଇ ନେବା। ଅଦା ରସୁଣ ପେଷ୍ଟଟି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗୁଣ୍ଡ ମସଲାକୁ, ହଳଦୀ ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ଲଙ୍କା ଗୁଣ୍ଡ, ଘର ତିଆରି ଗରମ ମସଲା ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାର କଲର୍ଟି ଆମର କେମିତି ଦେଖାଯାଉଛି। ଏବେ ଆଉ ତାକୁ ଟିକେ ଲାଲ କଲା ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଲାଲ ହେଇକି ପାଚିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଚିକେନକୁ। ସବୁ ଚିକେନ ଗୁଡ଼ିକ ଦେଇଦେବା। ଏବେ ତାକୁ ମସଲାରେ ଭଲ ଭାବରେ ଗୋଳେଇ ନେବା। ମସଲାର କଲର୍ଟି ଆମର ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏବେ ଚିକେନଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଣି ବାହାରିବାକୁ ଛାଡ଼ିଦେବା। ଚିକେନଟିରେ ଆମେ ଏବେ ଦେଇଦେବା କଞ୍ଚା ଆଳୁକୁ। ଏବେ ତାକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚିକେନର କଲର୍ଟି ଆମର କେତେ ବଢ଼ିଆ ହେଇଛି। ଆଳୁ ଏବେ ମୁଁ ପକେଇଦେଲି। ଏବେ ସେଥିରେ ଦେଇଦେବି କଞ୍ଚା ଟମାଟୋକୁ। ଏବେ ତାକୁ ଘୋଡ଼େଇକି 10 ମିନିଟ୍ ଖଣ୍ଡେ ସିଝେଇ ନେବା। ହେଇଯିବ ବୋଧେ ନା? ହଁ ସାଙ୍ଗମାନେ, ଦେଖନ୍ତୁ, ଚିକେନ କଷାଟି ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। କେତେ ବଢ଼ିଆ ଦେଖାଯାଉଛି ତାର କଲର୍। ତ ସିଝିଗଲେ ମଧ୍ୟ ଆଉ ଭଲ ଦେଖାଯିବ।
ଏବେ ମୁଁ ଏଥିରେ ଗୋଟେ ବଢ଼ିଆ ଜିନିଷ ଦେବି, ଦୁଇଟି ଗୋଟା ରସୁଣ। ରସୁଣ ବୁଦା ଦେଲେ ଚିକେନର ଟେଷ୍ଟଟା ଆହୁରି ଦୁଇ ଗୁଣ ହେଇଯିବ। ତ ଆମେ ଏଥିରେ ଦେଇଦେବା ରସୁଣ ବୁଦା ଦୁଇଟା। ଦେଖନ୍ତୁ, ରସୁଣଟା ବାସ୍ନାଟା ଆସିବ ବୋଲି ମୁଁ ତାର ଅଗିଲାଟାକୁ ଏମିତି କାଟି ଦେଇଛି ତ ଦୁଇଟା ଯାକର। ଦେଖନ୍ତୁ, ଏଇ ରସୁଣ ଦୁଇଟିକୁ ଆମେ ଦେଇଦେବା ଏଥିରେ। ତାକୁ ଏଥିରେ ବୁଡ଼େଇଦେବା। ରସୁଣଟି ଏମିତି କାଟିକି ଦେଲେ ନା ତା ବାସ୍ନାଟା ତା ଦେହରେ ମିଶିଯିବ ଚିକେନ୍ ଦେହରେ। ତ ଦେଖନ୍ତୁ, ଚିକେନ୍ କଷାଟି କେମିତି ଦେଖାଯାଉଛି। ମୋତେ ଲାଗୁଛି ଝୋଳଟି ବହୁତ ବଢ଼ିଆ ହେବ ବୋଲି। ଏବେ ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଧିମା ଆଞ୍ଚରେ ତାକୁ ସିଝେଇବା।
ଦେଖନ୍ତୁ, ଶାଗଟିକୁ ମୁଁ ଭଲ ଭାବରେ ବାଛି ନେଲି। ତାକୁ ଏବେ ପରିଷ୍କାର କରିକି ଧୋଇ ନେବି।
ଦେଖନ୍ତୁ, ଚିକେନ୍ ତରକାରୀଟି ଆମର କେମିତି ଦେଖାହେଉଛି, ବଢ଼ିଆ ଦେଖାହେଉଛି। ବେଶୀ ଝୋଳ ଆମର ହେଇନି, ତ ବଢ଼ିଆ ଦେଖାହେଉଛି ଚିକେନ୍ ତରକାରୀ। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ଚଟଣି ପତ୍ର ଦେଇଦେଲି। ଏବେ ତାକୁ ଘୋଡ଼େଇ ନେବା। ଏବେ ମାଟି ହାଣ୍ଡି ଟିକେ ଆମେ ଧୀରେକିନା କାଢ଼ିକି ଏଥିରେ ରଖିଦେବା। ତାକୁ ସେମିତି ଘୋଡ଼େଇକି ରଖିଦେବା। ତାପରେ ଆମେ ସେକେଣ୍ଡ ରୋଷେଇଟି ଆରମ୍ଭ କରିବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ସୋରିଷ ତେଲ। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ କିଛି ସୋରିଷ ଦେଇଦେବା। ସୋରିଷ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଛୁଙ୍କଟି ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ରସୁଣ ଛେଚାକୁ। ରସୁଣ ଟିକେ ଭଲ ଭାବରେ ପଚେଇବାନି, ସେମିତି କଞ୍ଚା ଥିବ। ଆମେ ସେଥିରେ ଭଲ ଭାବରେ ପରିଷ୍କାର କରିକି ଧୋଇକି ରଖିଥିବା ଶାଗକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶେଇ ନେବା। ଏବେ ତା ଦେହରେ ହାଲକା ଟିକେ ପାଣି ଦେଇଦେବା। ଦବା ସ୍ୱାଦ ଅନୁସାରେ ଲୁଣ। ତାକୁ ଏମିତି କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଭଜାଟି ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଶାଗକୁ ଏମିତି ଗୋଟା ଗୋଟା କରି ରଖିଥିବା, ଖାଇବାକୁ ଟିକେ ଅଲଗା ମଜା ଲାଗିବ। ଦେଖନ୍ତୁ, ଶାଗ ଭଜାଟି ଆମର ଏକଦମ ରେଡ଼ି। ଏବେ ଆମେ ଖାଇବାକୁ ବାଢ଼ିବା। ଆଜି ମାଟି ହାଣ୍ଡି ଚିକେନ୍ ଖାଇକି କହିବ ସମସ୍ତେ କ'ଣ ଲାଗୁଛି ତମମାନଙ୍କୁ। ଲେମ୍ବୁ କାହିଁ? ଲେମ୍ବୁ ଦେ ଭାଇକି, ଗୋଟେ ଲେମ୍ବୁ ଦେ, ତୁ ଗୋଟେ ନେ। ଲୁଣ। ସାଗ ଭଜା ଶାଗରେ ଗୋଳେଇକି ଖା ଭାତ। ଦବୁନୁ ଶାଗ ସାଙ୍ଗେ ଚାଖ ଭାତ ଗୋଳେଇକି କ'ଣ ଲାଗୁଛି କହ। ରିଙ୍କିର ତ ଆମର ଶାଗ ପ୍ରିୟ। କ'ଣ ହେଇଛି? ଭଲ ହେଇଛି।
ଗ୍ରୀନ୍ ବାଲା ଚିକେନକୁ ଆଳୁ ଝୋଳ ଖା ଆଉ କହ କ'ଣ ହେଇଛି। ଦବୁ ଦେଖି ହାତଟା କହ କ'ଣ ଲାଗୁଛି। ଖାଅ ଖାଅ। ରିଙ୍କି, ଝୋଳ ଖାଇ କହ କ'ଣ ଲାଗୁଛି। ଚାଖିଲୁ ଚିକେନ କ'ଣ ହେଇଛି?
ବହୁତ ଜୋର ଗରମ।
ବହୁତ ଜୋର ଗରମ ଅଛି। ବବୁଲୁ, କ'ଣ ଲାଗୁଛି ଚିକେନ?
ଚିକେନ ବହୁତ ବଢ଼ିଆ ହେଇଛି।
ମାଟି ହାଣ୍ଡି ଚିକେନ ଭଲ ଲାଗିଲା?
ମସ୍ତ ଲାଗୁଛି।
ସବୁ ଭଲ ହେଇଛି।
ହଁ, ଭଲ ହେଇଛି।
ଶାଗ ଭଲ ଲାଗୁଛି, ଚିକେନ ବି ବଢ଼ିଆ ଲାଗୁଛି।
କୋଶଳା ଶାଗ ଗୋଟା ଖାଅ ବା କାଟିକି ଖାଅ, କିନ୍ତୁ ମଜା ତାର ଅଲଗା।
ଦେଖନ୍ତୁ, ଆମ ଗଲାଣି ଖାଇବାକୁ, ଏବେ ତାକୁ ଖାଇବାକୁ ଦବା। ତା ପାଇଁ ବାଢ଼ିଆ ଖାଇବା ପାଇଁ। ଆଉ ଭଲ ହେଇଛି ଚିକେନ ତାହେଲେ?
ବହୁତ ବଢ଼ିଆ ହେଇଛି, ମସ୍ତ।
ହଉ, ମୁଁ ଦେଇଦିଏ ଗଜିକି ଖାଇବାକୁ। ନଉଛି। ଏତେ ଜୋରେ ଗରମ ହେଇଛି, ଗୋଳେଇ ବି ହଉନି।
ମସ୍ତ।
ରିଙ୍କି, ତତେ ଭଲ ଲାଗୁଛି? ସାଙ୍ଗମାନେ, ଆଜି ଆମର ଦୁଇଟି ଯାକ ରୋଷେଇ ଏକଦମ ବଢ଼ିଆ ହେଇଛି। ମାଟି ହାଣ୍ଡି ଚିକେନ୍ ମଧ୍ୟ ସୁପର ହେଇଛି। ତ ଆପଣମାନେ କେବେ ଘରେ ଏମିତି ବନେଇବେ, ମସଲା କଷେଇକି ଦେଖିବେ, ନିହାତି ଭଲ ଲାଗିବ। ରହିଯାଉଛି, ସମସ୍ତଙ୍କୁ ନମସ୍କାର। ସବୁବେଳେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ।